ଭୁବନେଶ୍ୱର ରାଜରାସ୍ତା ଉପରେ ଏକ ଅଟୋ ସହିତ ଅଟୋ ଚାଳକଙ୍କୁ ଚାପି ଦେଇଥିଲା ଆମ ବସ୍। ଦୁଇଟି ବସ୍ ଭିତରେ ଚାପି ହୋଇଯାଇଥିଲା ଟ୍ରକ୍। କିନ୍ତୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ସିସିଟିଭିରେ କଏଦ ହୋଇଥିବା ଏ ଭିଜୁଆଲକୁ ଟିକେ ଦେଖି ନିଅନ୍ତୁ। ଏଥର ଆମ ବସ୍ ଧୋକା ଦେଇନି, ଏଥର ଧକ୍କା ଦେଇଛି ଏକ ବ୍ରେକ୍ ଫେଲ୍ ହୋଇଯାଇଥିବା ଟ୍ରକ୍ କିମ୍ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ଟ୍ରକ୍ ଡ୍ରାଇଭର। ଦର୍ଶକ ବନ୍ଧୁ, ଟ୍ରକ୍ଟି ଆସି ହୁଣ୍ଡାଇର ଏକ ଗାଡ଼ିକୁ ପଛପଟରୁ ଧକ୍କା ଦେଇଛି। ଧକ୍କା ଦେଇଛି ସତ, ଆଗରେ ଆଉ କିଛି ଗାଡ଼ି ନଥିଲା, ନଚେତ୍ ଇଏ ବି ଅଟୋ ଭଳିଆ ସ୍ୟାଣ୍ଡୱିଚ୍ ହୋଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରା ଠେଲି ଠେଲି 100ରୁ 200 ମିଟର ପାଖାପାଖି ଟାଣି ନେଇଛି ଏହି ଟ୍ରକ୍ଟି। କୋଇଡ଼ା ଜାମୁଡିହି ଟୋଲ ଗେଟ୍ରେ ଦୁର୍ଘଟଣା ହୋଇଛି। ଏକ ଛୋଟ ହୁଣ୍ଡାଇ କାରକୁ ପଛପଟରୁ ଧକ୍କା ଦିଆଯାଇଛି। ଦର୍ଶକ ବନ୍ଧୁ, ଧକ୍କା ଦେଇ ଟାଣି ନିଆଯାଇଛି। ଏହି ହୁଣ୍ଡାଇ କାରଟି କୌଣସି କାମରେ ଯାଉଥିବା ବେଳେ, କୋଇଡ଼ା ପଟୁ ଯାଉଥିବା ସମୟରେ ଟୋଲ ଗେଟ୍ରେ ଟୋଲ ଫି କାଟୁଥିବା ବେଳେ ପଛପଟରୁ ଏକ ବ୍ରେକ୍ ଫେଲ୍ ମାଲ ବୋଝେଇ ଟ୍ରକ୍ ଗାଡ଼ି ଧକ୍କା ଦେଇଥିଲା। ପାଖାପାଖି 100 ମିଟର ଟାଣି ନେଇଥିଲା, ଯାହା ଏବେ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ପୋଲିସ ଘଟଣାର ତଦନ୍ତ କରିବା ପରେ ଜଣାପଡ଼ୁଥିଲା କି ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଥିଲା। କାରରେ ବସିଥିବା 3 ଜଣ ଯୁବକ ଗୁରୁତର ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ତାଙ୍କର ଚିକିତ୍ସା ଚାଲିଛି। ଗାଡ଼ିରେ ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏବେ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ ଦର୍ଶକ ବନ୍ଧୁ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।